ନମସ୍କାର, welcome to my YouTube channel. ଆଜି ଆମେ ଚିଙ୍ଗୁଡ଼ି ବେସର ଭଜାର ରେସିପି ତିଆରି କରିନେବା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆପଣ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ତ ଚିଙ୍ଗୁଡ଼ିର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ପଖାଳ ସହିତ ଖାଇବା ପାଇଁ ଏଇ ରେସିପିଟି ବହୁତ ଭଲ ଲାଗେ। ଏଥିପାଇଁ ମୁଁ 400 ଗ୍ରାମର ଚିଙ୍ଗୁଡ଼ିକୁ ଖୋଳପା ଛଡ଼େଇକି ଭଲ ଭାବରେ 3ରୁ 4 ଥର ଧୋଇ ନେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଗୋଟେ ଚାମଚ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ିକୁ ବଢ଼ିଆ ସେ ମିଶାଇ ନେବା। ସୋରିଷ ତେଲ ଦେବା ଦ୍ୱାରା ଚିଙ୍ଗୁଡ଼ିର ଆମର ଆଇଁଷ ସ୍ମେଲ୍ ଏତେ ନଥାଏ। ଚିଙ୍ଗୁଡ଼ିକୁ ବଢ଼ିଆ ସେ ମିଶାଇଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇରେ ଦେବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ନନଭେଜରେ ଟିକେ ଅଧିକ ତେଲ ନଦେଲେ ନନଭେଜ୍ ଭଲ ଲାଗେନି। ତେଲ ଗରମ ହେଲା ପରେ ଆମେ ଯେଉଁ ଲୁଣ ହଳଦୀ ରଖିକି ଗୋଳେଇକି ରଖିଥିଲେ ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଚିଙ୍ଗୁଡ଼ିକୁ ବଢ଼ିଆ ସେ ଭାଜି ନେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଚିଙ୍ଗୁଡ଼ିକୁ ଭାଜି ନେବା ବଢ଼ିଆ ସେ, ଯେମିତି ଚିଙ୍ଗୁଡ଼ିରେ ଥିବା ପାଣି ମରିଯିବ ଆଉ ବଢ଼ିଆ ସେ ଚିଙ୍ଗୁଡ଼ିଟା ଲାଲ ହେଇକି ଭାଜି ହେଇଯିବ। ଏଠି ଚିଙ୍ଗୁଡ଼ି ଭାଜି ହୋଇଯାଇଛି ବହୁତ ବଢ଼ିଆ ସେ। ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆଉ କିଛି ସମୟ ଭାଜି ନେବା। ଆଉ ତା ଭିତରେ ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା, ବେସର ମସଲା। ଛୋଟ ଖଣ୍ଡେ ଅଦାକୁ କାଟିକି ଏଠି ମୁଁ ନେଇଯାଇଛି। 8-10 ପାଖୁଡ଼ା ରସୁଣ, ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି। ଅଧା ଛୋଟ ଚାମଚ ନେବେ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଅଧା ଛୋଟ ଚାମଚ ଜିରା ଦେଇକି 2-3 ଚାମଚ ଏଥିରେ ପାଣି ନେଇଯିବା ଆଉ ଗୋଟେ ବଢ଼ିଆ ସେ ତାକୁ ମସଲା ବନେଇଦେବା ଆମେ, ବେସର ମସଲା। ଚିଙ୍ଗୁଡ଼ିରେ ଏଇ ବେସର ମସଲା ବହୁତ ଭଲ ଲାଗେ। ଏପଟେ ଚିଙ୍ଗୁଡ଼ି ଆମର ବହୁତ କଡ଼ା ହେଇକି ଭାଜି ହେଇଗଲାଣି, ଦେଖିପାରୁଥିବେ ପୁରା ଲାଲ ହେଇକି ଭାଜି ହେଇଗଲାଣି। ଆମେ ବନେଇକି ରଖିଥିବା ବେସର ମସଲାକୁ ଏବେ ଏଇ ଚିଙ୍ଗୁଡ଼ି ଦେହରେ ଦେଇଦେବା। ସାଙ୍ଗରେ ଗୋଟେ ଗିନା ଏଠି ମୁଁ ପାଣି ନେଇଯାଇଛି ଚିଙ୍ଗୁଡ଼ି ଆଉ ମସଲା ବଢ଼ିଆ ସେ ସିଝିବା ପାଇଁ। ଏବେ ଗୋଟେ ଟମାଟୋକୁ ଏଠି ମୁଁ କାଟିକି ନେଇଯାଇଛି। ସବୁକୁ ବଢ଼ିଆ ସେ ମିଶାଇ ନେବା। ଏବେ ଏଥିରେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଆଗରୁ ଆମେ ହଳଦୀ ଲୁଣ ଦେଇକି ଚିଙ୍ଗୁଡ଼ି ଗୋଳେଇଥିଲେ, ତ ଅଳ୍ପ ଲୁଣ ହଳଦୀ ନେବା। ଅଧା ଛୋଟ ଚାମଚ ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ। ବଢ଼ିଆ ସେ ପୁଣି ଥରେ ସବୁକୁ ମସଲାକୁ ମିଶାଇ ଦେବା। ଏବେ ଏଥିରେ ନେବା 4ରୁ 5ଟା କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ଦେବା ଦ୍ୱାରା ମସଲାରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ତାକୁ କଭର୍ କରିକି ଚିଙ୍ଗୁଡ଼ିକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯେମିତି ଚିଙ୍ଗୁଡ଼ି ବଢ଼ିଆ ସେ ଭାଜି ହେଇଯିବ ପୁରା କ୍ରିସ୍ପି ହେଇକି। 10 ମିନିଟ୍ ପରେ ଏଠି ଆମର ବହୁତ ବଢ଼ିଆ ସେ ମସଲା ଭାଜି ହେଇଗଲାଣି। ଚିଙ୍ଗୁଡ଼ି ସହିତ ବଢ଼ିଆ ସେ ମସଲାକୁ ମିଶାଇ ନେବା ଆଉ ଚିଙ୍ଗୁଡ଼ିକି ପୁରା କଡ଼ା କରିକି ଭାଜି ନେବା। ଚିଙ୍ଗୁଡ଼ିକି କଡ଼ା କରିକି ଭାଜିଲେ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଏଠି ଦେଖିପାରୁଥିବେ ମସଲା ଚିଙ୍ଗୁଡ଼ି ବହୁତ ମିଶିକି ଭାଜି ହେଇଯାଇଛି ଆଉ ଚିଙ୍ଗୁଡ଼ି ପୁରା ଗୋଟା ଗୋଟା ହେଇକି ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଏବେ ଆମର ଚିଙ୍ଗୁଡ଼ି ବେସର ମସଲା ପୁରା ରେଡ଼ି ହେଇଯାଇଛି, ବେସର ଭଜା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି, ପୁରା ଲାଲ ହେଇକି ପୁରା କ୍ରିସ୍ପି ହେଇକି ଭାଜି ହେଇଛି। ପଖାଳ ଭାତରେ ଏଇ ରେସିପି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆଜିର ଏଇ ଚିଙ୍ଗୁଡ଼ି ଭଜା ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।